ତଥ୍ୟ ସଂଗ୍ରହ କରୁଛି ସୂର୍ଯ୍ୟ ମିଶନ ଆଦିତ୍ୟ L1। ପୃଥିବୀଠାରୁ 50,000 କିଲୋମିଟରରୁ ଅଧିକ ଦୂରତାରେ ରହି ବୈଜ୍ଞାନିକ ତଥ୍ୟ ସଂଗ୍ରହ ଆରମ୍ଭ କରିଛି। ଆଦିତ୍ୟ L1ରେ ଲାଗିଥିବା ଷ୍ଟେପ୍ସ ଯନ୍ତ୍ରର ସେନ୍ସର ଗୁଡ଼ିକ ସୁପ୍ରା ଥର୍ମାଲ ଏବଂ ଶକ୍ତିଶାଳୀ ଆୟନ୍ସ ଓ ଇଲେକ୍ଟ୍ରନ୍ସ ମାପିବା ଆରମ୍ଭ କରିଛି। ଏହି ତଥ୍ୟ ବୈଜ୍ଞାନିକମାନଙ୍କୁ ପୃଥିବୀ ଚାରିପାଖରେ ଥିବା କଣିକାର ବିଶ୍ଳେଷଣ କରିବାରେ ସାହାଯ୍ୟ କରିବ। ଇସ୍ରୋ ପକ୍ଷରୁ ଜାରି ହୋଇଥିବା ଆଦିତ୍ୟ L1ର ଗ୍ରାଫକୁ ଏକ ୟୁନିଟ୍ ଦ୍ୱାରା ସଂଗୃହୀତ ଶକ୍ତିଶାଳୀ କଣିକାର ଭିନ୍ନତା ଦେଖିବାକୁ ମିଳୁଛି। ମୋଟ ଚାରିଟି କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1। ଏବେ ପଞ୍ଚମ କକ୍ଷପଥରେ ଅବସ୍ଥାପିତ ରହିଛି। 125 ଦିନରେ 15 ଲକ୍ଷ କିଲୋମିଟର ଯାତ୍ରା କରି ଲଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଦିତ୍ୟ L1 ଯାହା ସବୁ ତଥ୍ୟ, ବୈଜ୍ଞାନିକ ତଥ୍ୟ ସଂଗ୍ରହ କରୁଛି, ଅନେକ ଗୁରୁତ୍ୱ ବହନ କରୁଛି। କ'ଣ ସବୁ ତଥ୍ୟ, ଏ ଦିଗରେ ଟିକେ ବିସ୍ତୃତ ଭାବରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏବେ ଯୋଉ ତଥ୍ୟ ଗୁଡ଼ିକ ସଂଗ୍ରହ କରୁଛି, ସେଗୁଡ଼ିକ ଗୋଟେ ପ୍ରାରମ୍ଭିକ ତଥ୍ୟ ବୋଲି ଆମେ କହିପାରିବୁ। କାରଣ ତା ପାଖରେ ଯୋଉ ଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ କରାଯିବ ଯେତେବେଳେ ସେ ଲାଗ୍ରାଞ୍ଜ ପଏଣ୍ଟ ପାଖରେ ପହଞ୍ଚି ପାରିବ। ପହଞ୍ଚି ସାରିଲା ପରେ, ବର୍ତ୍ତମାନ ସେ ଯେତେବେଳେ ପୃଥିବୀ ଚାରିପଟେ ଘୁରି ବୁଲୁଛି, ସେଇ ସମୟରେ ମଧ୍ୟ କିଛି ତଥ୍ୟ ସଂଗ୍ରହ କରୁଛି, ଯୋଉଟା କି ଇସ୍ରୋର ବୈଜ୍ଞାନିକ ମାନଙ୍କୁ ଜଣେଇ ଦଉଛି ଯେ ନାଇଁ, ପ୍ରକୃତରେ ଯୋଉ ଯନ୍ତ୍ର ଗୁଡ଼ିକ ଲାଗିଛି ତା ଦେହରେ, ସେଗୁଡ଼ିକ ସୁସ୍ଥ ଅଛି, ସଠିକ ଭାବରେ କାମ କରୁଛି। ବିଶେଷ କରି ଯୋଉ ରଶ୍ମି ଆସୁଛି।
ଆଜ୍ଞା, ବିଶେଷ କରି ଯେଉଁ ରଶ୍ମି ଆସୁଛି, ନିହାତି ଭାବରେ ସେ ଦିଗରେ ବି ଇଏ ତଥ୍ୟ ସଂଗ୍ରହ କରୁଛି। ପୃଥିବୀଠାରୁ 50,000 କିଲୋମିଟରରୁ ଅଧିକ ଦୂରରେ ରହିଛି ଏବଂ ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଛି। ଯେଉଁ ଯନ୍ତ୍ରପାତି ତା ଭିତରେ ଲାଗିଛି, ବୈଜ୍ଞାନିକମାନଙ୍କୁ ସୂଚାଉଛି ଯେ ସେଇ ଯନ୍ତ୍ରପାତି ଠିକ୍ ଭାବେ କାମ କରୁଛି ଏବଂ ଲଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବା ପରେ ତାର ପ୍ରକୃତ ତଥ୍ୟ ସଂଗ୍ରହ ଆରମ୍ଭ ହେବ। ଯେଉଁ ମିଶନରେ ଆମେ ଆଦିତ୍ୟ L1କୁ ପଠାଇଛେ ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବାକୁ, ତା ସେ ଅଧ୍ୟୟନ କରିବ। କିନ୍ତୁ ତା ପୂର୍ବରୁ ପ୍ରାରମ୍ଭିକ ତଥ୍ୟ ଦେଉଛି ଆଦିତ୍ୟ L1 ଏବଂ ବର୍ତ୍ତମାନ ପ୍ରାରମ୍ଭିକ ତଥ୍ୟ ବି ପହଞ୍ଚୁଛି। ଯେଉଁ ଷ୍ଟେପ୍ସ ଯନ୍ତ୍ରର ସେନ୍ସର ଗୁଡ଼ିକ ସୁପ୍ରୋ ଥର୍ମାଲ ଏବଂ ଶକ୍ତିଶାଳୀ ଆୟନ୍ସ ଓ ଇଲେକ୍ଟ୍ରୋନ୍ସ ମାପିବା ଆରମ୍ଭ କରିଛି, ଯଦ୍ୱାରା ଜଣାପଡ଼ୁଛି ଯେ ଆଦିତ୍ୟ L1 ସଠିକ୍ ରହିଛି, ଯନ୍ତ୍ରପାତି ଠିକ୍ ଭାବେ କାମ କରୁଛି। ଏହି ତଥ୍ୟ ବୈଜ୍ଞାନିକମାନଙ୍କୁ ପୃଥିବୀ ଚାରିପାଖେ ଥିବା କଣିକାର ବିଶ୍ଳେଷଣ କରିବାରେ ସାହାଯ୍ୟ କରିବ ଏବଂ ଅନେକ କିଛି ଅଜଣା ତଥ୍ୟ ଏବେ ବି ରହିଛି, ଯାହାକି ଧୀରେ ଧୀରେ ଉନ୍ମୋଚନ ହେଉଛି। ଆଦିତ୍ୟ L1 ଦ୍ୱାରା ଲଗ୍ରାଞ୍ଜ ପଏଣ୍ଟ 1 ପର୍ଯ୍ୟନ୍ତ ପହଞ୍ଚିବାକୁ ଯେତିକି ସମୟ ଲାଗିବ, 125 ଦିନ। 125 ଦିନର ଯାତ୍ରା ଭିତରେ ଅନେକ କିଛି ତଥ୍ୟ ଏଭଳି ରହିଛି, ଯାହା ଆଦିତ୍ୟ L1 ସଂଗ୍ରହ କରିବ ଏବଂ ଧୀରେ ଧୀରେ ଇସ୍ରୋକୁ ଏ ଡାଟା ସବୁ ମିଳିବ। ମୋଟ ଚାରିଟି କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1। ଏବେ ପଞ୍ଚମ କକ୍ଷପଥରେ ଅବସ୍ଥାପିତ ହୋଇଛି। ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆମେ ଆଲୋଚନା କରୁଥିଲେ ଚାରିଟି କକ୍ଷପଥ ପରିବର୍ତ୍ତନ କରି ଏବେ ପଞ୍ଚମ କକ୍ଷପଥରେ ଯେତେବେଳେ ଅବସ୍ଥାପିତ ହୋଇଛି, ଅନେକ କିଛି ତଥ୍ୟ ଦେଇଛି। ଆଗକୁ ଅନେକ କିଛି ତଥ୍ୟ ପାଇବାର ସମ୍ଭାବନା ବି ରହୁଛି ଲଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବା ପୂର୍ବରୁ।
ପହଞ୍ଚିବା ପୂର୍ବରୁ ଲଗ୍ରାଞ୍ଜ ପଏଣ୍ଟରେ ଆମକୁ ସେ କିଛି ପ୍ରାରମ୍ଭିକ ତଥ୍ୟ ଦବ, ଯୋଉଥିରେ କି ଆମ ଇସ୍ରୋର ବୈଜ୍ଞାନିକ ମାନେ ଚେଷ୍ଟା କରିବେ ଯେ ଯୋଉ ସବୁ ଯନ୍ତ୍ର ଗୁଡ଼ିକ ଲାଗିଛି, ସେଗୁଡ଼ିକ ସଠିକ ଭାବରେ କାମ କରୁଛି କି ନାହିଁ, ସଠିକ ଡାଟା ରିସିଭ କରିପାରୁଛି ନାହିଁ, ସେ ପରୀକ୍ଷଣ କରିବ। ତା ଛଡା ବହୁତ ଗୁଡେ ସେ ଫଟୋ ଦବ, କାରଣ ସେ ଯିବା ସମୟରେ ବହୁତ 120 ଦିନ ଧରି ଯିବ ଆଉ ତାର ଯୋଉ କ୍ୟାମେରା ଲାଗିଛି, ସେଗୁଡ଼ିକ ପୁରା କାର୍ଯ୍ୟକ୍ଷମ ରହିବ। ତେଣୁ ସେଥିରୁ ଆମେ ଦୂରରେ ରହି ସୂର୍ଯ୍ୟର କିଛି ଫଟୋ ଏବଂ ପୃଥିବୀ ଆଉ ଚନ୍ଦ୍ରର ଫଟୋ, ଯେମିତି କିଛି ଫଟୋ ମଧ୍ୟ ପଠେଇ ସାରିଲାଣି। ତ ସେଇଭଳିଆ ଅନେକ ଗୁଡ଼ିଏ ଫଟୋ ଏଇ ଆସନ୍ତା 3ରୁ 4 ମାସ ଭିତରେ ଆମେ ପାଇବା। ତା ଛଡା ବାକି ତଥ୍ୟ ଗୁଡ଼ିକ ବିଶେଷ କରି ଆମେ ପାଇବା ଯେତେବେଳେ ସେ ପହଞ୍ଚିକି ସେଠି ଅବସ୍ଥାପିତ ହେଇଯିବ ଏବଂ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେଇପାରିବ।
ବିଲକୁଲ, ସେତେବେଳେ ଆମେ ସମସ୍ତ ତଥ୍ୟ ଏବଂ ଡାଟା ପାଇପାରିବା ଯେତେବେଳେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ, ଯେଉଁଠି ଟାର୍ଗେଟ ରହିଛି ସେଠି ପହଞ୍ଚିବ ଲଗ୍ରାଞ୍ଜ ପଏଣ୍ଟ 1ରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।